ବିଗତ କିଛି ଦିନ ଧରି ଭଦ୍ରକ ସହରରେ ଚୋରି ବଢ଼ିବାରେ ଲାଗିଛି। ଗୋଟିଏ ଦିନରେ ଚରମ୍ପା ଅଞ୍ଚଳରେ ସିରିଜ ଚୋରି ହୋଇଥିବା ବେଳେ ଭଦ୍ରକ ବ୍ଲକ ସମ୍ମୁଖରେ ପୁଣି ଏକ ବାଇକ୍କୁ ଦୁଇ ଚୋର ଅତି ଚତୁରତାର ସହ ଚୋରି କରି ନେଇଥିବା ଅଭିଯୋଗ କରିଛନ୍ତି ଚୋରି ହୋଇଥିବା ବାଇକ୍ ମାଲିକ।
ବ୍ଲକ ସାମ୍ନାରେ ଗାଡ଼ି ରଖିକି ମୁଁ ଯାଇଥିଲି ଉପରକୁ, ନା ଭଦ୍ରକ ବ୍ଲକ, ଆଉ ରଖି ଯାଇଥିଲି ପତାକା ଆଣିବା ପାଇଁ, ଯେଉଁ ମୋଦିଙ୍କ ମାର୍ଫତ ପତାକା ମୋତେ ସରପଞ୍ଚ ପଠାଇଥିଲେ ନିରଞ୍ଜନ ମଲ୍ଲିକ। ମୁଁ ଉପରୁ ପତାକା ନେଇକି ଆସିଲା ପରେ ତଳକୁ ଆସିକି ପତାକା ରଖି ଗାଡ଼ି ପାଖକୁ ଗଲାକୁ ଗାଡ଼ିଟା ମୋର ନଥିଲା। ସେ ଦୁଇ ଜଣ, ଯେଉଁ ଦୁଇ ଜଣ ନେଇଛନ୍ତି, ସେ ଦୁଇ ଜଣଙ୍କୁ ମଧ୍ୟ ଆମର ସେ ଯେଉଁ ବିଡ଼ିଓଙ୍କ ଅଫିସରେ ଆମେ ଦେଖିଲୁ ଯେ ସିସିଟିଭି କ୍ୟାମେରା ଲାଗିଛି। ସେ ସିସିଟିଭି କ୍ୟାମେରା ଚେକ୍ କଲା ପରେ ଆମର 12ଟା 31 ମିନିଟ୍ 25 ସେକେଣ୍ଡରେ ସେମାନେ ସେଇ ଗାଡ଼ିଟିକୁ ଚାବି ଖୋଲିକି ସେମାନେ ନେଇଛନ୍ତି ବୋଲି ଆମକୁ ଦେଖା ଜଣାପଡ଼ୁଛି।
ତେବେ ମିଳିଥିବା ସୂଚନା ମୁତାବକ ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ କଲେଇ ପଞ୍ଚାୟତ ଚୁନିନ୍ଦା ଗ୍ରାମର ଭାସ୍କର ସାହୁ ନାମକ ଜଣେ ଯୁବକ ୱାର୍ଡ ସଭ୍ୟ ହୋଇଥିବା ହେତୁ ପ୍ରଶାସନ ତରଫରୁ ଆୟୋଜିତ ହୋଇଥିବା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଭଦ୍ରକ ବ୍ଲକକୁ ତ୍ରିରଙ୍ଗା ପତାକା ନେବାକୁ ଆସିଥିଲେ। ତେବେ ବ୍ଲକ ସମ୍ମୁଖରେ ନିଜର ବାଇକ୍ ରଖି ଉପର ମହଲାକୁ ଯାଇଥିଲେ ପତାକା ଆଣିବା ପାଇଁ ଏବଂ ପତାକା ଆଣି ତଳକୁ ଆସି ଦେଖନ୍ତି ତ ବାଇକ୍ଟି ସେହି ସ୍ଥାନରେ ନାହିଁ। ତେବେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କ ବାଇକ୍ଟିକୁ ସେ ପାଇନଥିଲେ। ତେବେ ଶେଷରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇବା ପରେ ଭିଡିଓ ମଧ୍ୟରେ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ତେବେ ଭିଡିଓରେ ଜଣାପଡ଼ିଥିଲା କି ଦୁଇ ଜଣ ଦୁର୍ବୃତ୍ତ ଏକ ଲାଲ ରଙ୍ଗର ବାଇକ୍ରେ ଆସିଥିଲେ। ଜଣେ ଓହ୍ଲାଇ ଭାସ୍କରଙ୍କ ବାଇକ୍ର ଚାବି ଖୋଲି ବାଇକ୍ଟିକୁ ନେଇଯାଉଥିଲେ। ତେବେ ସିସିଟିଭି ଫୁଟେଜ ସହ ଭାସ୍କର ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।